ଯଦି ଅବପାତ ନେଇଛି, କିନ୍ତୁ କ୍ଲାଉଡ଼ ଯେତିକି ଅର୍ଗାନାଇଜ୍ ହେବା କଥା ସେଟା ଅର୍ଗାନାଇଜ୍ ହେଇନି। କିନ୍ତୁ ଯାହା ଜଣାପଡ଼ୁଛି ବର୍ତ୍ତମାନର କ୍ଲାଉଡ଼ ପିକ୍ଚରରେ ଅର୍ଗାନାଇଜ୍ ହେଉଛି। ସେଥିପାଇଁ ଅର୍ଗାନାଇଜ୍ ହେଲେ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ କେଉଁ ଏକ୍ଜାକ୍ଟ ମାନେ ପିକ୍ଚର କେଉଁ ଏରିଆରେ ଦେଇକି ଯାଉଛି। କିନ୍ତୁ ଯାହା ଇନିସିଆଲ୍ ଆକଳନ ଜଣାପଡ଼ୁଛି, ଆପଣଙ୍କୁ ପୁରୀରୁ ଭଦ୍ରକ ଭିତରେ କେଉଁ ପକେଟରେ କଟିବାର ସମ୍ଭାବନା ରହୁଛି। ଆପଣଙ୍କର ଆଇଏମ୍ଡିର ଯେଉଁ ଦେଉଛନ୍ତି ପଶ୍ଚିମ ଉତ୍ତର ପଶ୍ଚିମ, ତାପରେ ସାଇକ୍ଲୋନ୍ ଷ୍ଟର୍ମ ହେଲା ପରେ ଆସନ୍ତାକାଲିଠୁ ଉତ୍ତର ପଶ୍ଚିମ ଯାଉଛି। ସେ ସେଇ ଓଡ଼ିଶାର ସେଇ ଭଦ୍ରକ, କେନ୍ଦ୍ରାପଡ଼ା ସେଇ ଏରିଆକୁ ଇଣ୍ଡିକେଟ୍ କରୁଛି। ତା ଛଡ଼ା ଯଦି ଆପଣ ଅନ୍ୟ ବାହାର ମଡ଼େଲ ଦେଖିବେ, ସେ ବି ସେଇ ଦେଖାଉଛି, ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା ପକେଟରେ ଦେଖାଉଛି। କିନ୍ତୁ କ୍ରସ୍ କଲା ପରେ ତାର ଟିକେ ଡାଇରେକ୍ସନ୍ ଚେଞ୍ଜ ହେଉଛି, କିନ୍ତୁ କ୍ରସ୍ ପରେ ରହୁଛି। ନାଇଁ, ଚିତ୍ର ତ ସ୍ପଷ୍ଟ ନାହିଁ, କିନ୍ତୁ କଥା ହେଲା ଦୂରରେ ବର୍ତ୍ତମାନ ଅଛି। ଆମେ ଯେମିତି ଆଗରୁ କହୁଥିଲେ, ଆପଣଙ୍କର ଏଇ ଜାଗାଟା ଦେଖାଉଛି, ସେଥିପାଇଁ ସେମାନେ କହୁଛନ୍ତି ଏଇ ଯେଉଁ ଗୋଟେ ହରିକେନ୍ ମଡ଼େଲ ଇଣ୍ଡିକେଟ୍ କରୁଛି ଯେ ଏଇଟା ଏମିତି ଏଇ ପ୍ରକାର ହେଇପାରେ ବୋଲି। ମାନେ ଜଗତସିଂହପୁର, କେନ୍ଦ୍ରାପଡ଼ା ସେଇ ପକେଟରେ କେଉଁ ଜାଗାରେ କଟିବାର ସେ ଦେଖାଉଛି। ସେୟାକୁ ଯଦି ଆପଣଙ୍କର କିଏ କହୁଥିବେ ହେଇପାରେ, ସେଇଟା ହେଇପାରେ, କାରଣ ବିଭିନ୍ନ ମଡ଼େଲ ଆଜିକାଲି ତ ଓପନ୍ ସୋର୍ସ, କିଏ ବି ଦେଖିପାରୁଛନ୍ତି। ଆଉ ସେଇ ଏଇ ବେସିସ୍ରେ ସେମାନେ କହୁଥିବେ ଯେ କେନ୍ଦ୍ରାପଡ଼ା ବା କେଉଁ ଜାଗାରେ କଟିବ ବୋଲି। କିନ୍ତୁ ଏଥର ବି ସେ ଦେଖାପଡ଼ୁଛି ସେଇ ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା ପକେଟରେ କେଉଁଠି ଯେ ଭିତରକୁ ପଶିବାର ସମ୍ଭାବନା ରହୁଛି। ଜଗତସିଂହପୁର ବି ହେଇପାରେ ବା କେନ୍ଦ୍ରାପଡ଼ା ବି ହେଇପାରେ କେଉଁ ଜାଗାରେ। କିନ୍ତୁ ଏବେ କ୍ଲାଉଡ଼ ମାସଟା ଯେଉଁଟା ଦେଖୁଛନ୍ତି, କ୍ଲାଉଡ଼ ମାସଟା ଏତେଟା ଅର୍ଗାନାଇଜ୍ ନାହିଁ, ମାନେ ଧୀରେ ଧୀରେ ଅର୍ଗାନାଇଜ୍ ହେଉଛି। ଏ କ୍ଲାଉଡ଼ ମାସଟା ଅର୍ଗାନାଇଜ୍ ହେଲେ ହିଁ ତା ମାନେ ତାର ଇଣ୍ଡିକେସନ୍ ଦେଖେଇବ, ଆଉ ତାପରେ ବାକି ପାରାମିଟର ଗୁଡ଼ା ସବୁ ଶୋ କରିବ ତାର ଡାଇରେକ୍ସନ୍ ମୁଭମେଣ୍ଟ। ଏବେ କ୍ଲାଉଡ଼ ମାସଟା ତ ଆପଣଙ୍କର କେନ୍ଦ୍ରୀୟ ବଙ୍ଗୋପସାଗରରେ ରଖା ରହିଛି। ଏବେ କେନ୍ଦ୍ରୀୟ ବଙ୍ଗୋପସାଗର ରହିଛି, ତାର ଗତି ଧୀରେ ଧୀରେ ଉତ୍ତର ପଶ୍ଚିମ ରହୁଛି ବା ସିଧା ବି ରହୁଛି। କିନ୍ତୁ ସେଇଥିପାଇଁ ଆମେ କହୁଛୁ ଯେ ଯେଉଁ କ୍ଲାଉଡ଼ର ଯେଉଁ ରହିଛି ଆଉ ଯେଉଁ ୱିଣ୍ଡର ଯେଉଁ ବ୍ୟାଣ୍ଡ ରହିଛି, ଆଗେ ବର୍ଷା ଆପଣଙ୍କର ଆଜି ରାତିରେ ଆରମ୍ଭ ହେଇଯିବ ବାଲେଶ୍ଵର, ଭଦ୍ରକ ଜିଲ୍ଲାରେ। ସେଇ ବର୍ଷା କଣ୍ଟିନ୍ୟୁ ରହିବ, କିନ୍ତୁ ସେଇଟା କାଲି ଯାଇକିରି ବର୍ଷା ଆପଣଙ୍କର ଏଇ ଯେଉଁ ପକେଟରେ କ୍ରସ୍ କରିବା, ଯେଉଁ ପକେଟ କହୁଛନ୍ତି ଭଦ୍ରକ, ଏଇ ଯେଉଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଯେଉଁ ପକେଟ, ଇଭିନିଂ ଭିତରକୁ ବି ଖୋର୍ଦ୍ଧା, କଟକ ଫଟକ ଏଠି ବି ବର୍ଷାର ସମ୍ଭାବନା ରହିବ। କିନ୍ତୁ ଆଜି ଆପଣଙ୍କ ରାତିରେ ଏଇ ଯେଉଁ ବାଲେଶ୍ଵର, ଭଦ୍ରକ ଏଇ ଯେଉଁ ପକେଟରେ ଏଠି ବର୍ଷାର ସମ୍ଭାବନା ରହୁଛି। ଥୋଡ଼ା ବହୁତ ବର୍ଷା କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼ାକୁ ଆସିବ, କାରଣ କ୍ଲାଉଡ଼ ସ୍ପ୍ରେଡ୍ କରିଗଲେ ଏଠି ବି ଥୋଡ଼ା ବହୁତ ବର୍ଷା ହେବ। କିନ୍ତୁ ଅଧିକ ବର୍ଷାର ସମ୍ଭାବନା ଏଇଠି ରହୁଛି, ମଡରେଟ୍ ରହିବ, କେଉଁ ଜାଗାରେ ଗୋଟେ ଦୁଇଟା ଜାଗାରେ ହେଭି ବି ରହିପାରେ। କିନ୍ତୁ 23 ତାରିଖରେ ବର୍ଷା ଏଇ ପକେଟରେ ଧୀରେ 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 ବଢ଼ିବ। 24 ତାରିଖରୁ ବର୍ଷାର ପରିମାଣ ଅଧିକ ହେବ।